ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆର୍ ଇନକେ ଆସିକିନା ଲୋକମାନେ ପିକନିକ କରସନ୍, ଟୁରିଷ୍ଟ ସ୍ପଟଟେ ଆଏ। ତ ଦେଖମା ବେଲେ ଇ ଜାଗାନେ ବହୁତ ଲୋକ ସମାଗମ ହେସି ଆରୁ ପ୍ରଧାନପାଟର ଏଇ ଝରଣାର ପାନି ଦେବଗଡ଼ର ସମସ୍ତଙ୍କର ଘର ମାନକେ ଯାଉଛେ, ପାନି ପୁରା ଇନୁ ସପ୍ଲାଏ ହଉଛି। ତ କାଣା ରହିଛେ ଇ ଝରଣାର, ଏଇ ପାହାଡ଼ର କିମ୍ବଦନ୍ତୀ, ଜାନମା ଏଇ ଭିଡିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ଜ୍ୟୋତି। ଆପଣ ଦେଖୁଛନ୍ ପିକେଲ ପାୱାର ପହରା।
ପ୍ରଧାନପାଟ ଝରଣା ଦେବଗଡ଼ ପବ୍ଲିକର ମାନେ ଜୀବନ, ସେଟା ସ୍ଥିର ସତା। ଆଉ ଏଇଟା ଉପରେ ଏଇ ପ୍ରଧାନପାଟ ମାନେ ପାଣି ଉପରେ ପୁରା ଦେବଗଡ଼ ଏଣ୍ଟାୟାର ମାନେ ଡିଷ୍ଟ୍ରିକ୍ଟ ମାନେ ଡିପେଣ୍ଡେଣ୍ଟ।
ଡିପେଣ୍ଡେଣ୍ଟ ହେଇଛି। ହଁ।
ପରିବେଶ ବହୁତ ଭଲ। ଆମ ଜଙ୍ଗଲ, ଖାଦ୍ୟପେୟ ଇତ୍ୟାଦିରେ ମାନେ ବହୁତ ସୁସ୍ଥ ବାତାବରଣ। ଆଉ ଟିକେ ମ୍ୟାଲେରିଆ ପବନ ରହୁଛି, ଭଲ।
ଆଚ୍ଛା, ଏ ଝରଣା ପାଣି ଉପରେ ଯେହେତୁ ମାନେ ଲୋକ ପିଇବା ପାଣି ହିସାବରେ ୟୁଜ କରୁଛନ୍ତି, ଗାଧେଇବା ଫାଧେଇବା କେମିତି ହଉଛି କି?
ନାଇଁ, ଗାଧେଇବା ପାଧେଇବା ତ ମନା। ମ୍ୟୁନିସିପାଲିଟି ବର୍ତ୍ତମାନ ଚେକଅପ୍ କରୁଛି, ମ୍ୟୁନିସିପାଲିଟି ମନା କରୁଛି ଗାଧେଇବା ପାଧେଇବା ପାଇଁ। ଆଉ ନାଇଁ, ଏଇ ପାଣିରେ ହିଁ ଯାଉଥିଲେ, ଆଗରୁ ଯାଉଥିଲା ସେ ଯୋଉ ପାଇପ୍ ଦ୍ୱାରା ଯାଉଥିଲା। ଗୋଟେ ପୁରୁଣା ଫିଲ୍ଟର ହାଉସ୍ ଥିଲା। ଫିଲ୍ଟର ହାଉସ୍ ଏବେ ନାହିଁ, ସବୁ ବୋରିଂ ଫୋରିଂ ସିଷ୍ଟମ ହେଇକି ସବୁ ହେଇଗଲାଣି।
ଆଚ୍ଛା, ପାଣି କୋଉଠି ଆସୁଛି ମତେ କହିପାରିବେ?
ପାଣି ତ ଉପରେ ଛାତ ରାଖନ୍ତୁ ଅଛି।
ଆଚ୍ଛା।
ସେଟା ହଉଛି ଆପଣ କହନ୍ତି ବେତେଇ। ବେତେଇ ଏରିଆ।
ଆଚ୍ଛା।
ପରିବେଶ ଆଉ ସୁସ୍ଥ ଟାଇପର ମାନେ ଆପଣ ଯଦି ଦେଖିପାରିବେ, ମନ୍ଦିର ଅଛି, ମା ପ୍ରଧାନ ଦର୍ଶନ କରିପାରିବେ। ତାପରେ ସେ ରାସ୍ତା ଅଛି, ଡବଲ ବ୍ରିଜ ବି ଅଛି, ପୁଲିଆ ତଳେ ରାସ୍ତା, ଉପରେ ରାସ୍ତା ଅଛି। ତାପରେ ଷ୍ଟାର୍ଟିଂରେ ବସନ୍ତ ନିବାସ ଅଛି। ତା ଉପରେ ଲଳିତ ବସନ୍ତ ନିବାସ ଅଛି। ତା ସାଇଡ ରାସ୍ତା ଦେଇକି ଆପଣ ଗଲେ ଯାଇପାରିବେ, ସେ କୁଣ୍ଡ ତଳକୁ ଯାଇପାରିବେ। ଲୋକାଲ ଲୋକ ଯାଉଛନ୍ତି। ଆଉ ସବୁ ସୁବିଧା ଅଛି। ତଳେ ଅଛି ଆମର ମ୍ୟୁନିସିପାଲିଟି ଆଇବି ଅଛି।
ପିକନିକ ସ୍ପଟ ହିସାବରେ।
ପିକନିକ ସ୍ପଟ ହିସାବରେ ବହୁତ ଭଲ।
କରିପାରସନ୍, ପିକନିକ୍ ଫିକନିକ୍ ମାନେ ଆସି ମौଜ ମସ୍ତି ହେସି। ଆଉ ବୁଲବାର୍ ଲାଗି ଭଲ୍ ଜାଗା ଅଛି, ପାର୍କ ଅଛି, ପ୍ରଧାନ ପାର୍କ ଅଛି, ଆଉ ଗୋଟେ ପୁରୀ ଅଛି, ଝରଣାଟେ ଅଛି।
କେତେବେଳେ ଖୋଲା ରହିଛି, କେତେବେଳେ ବନ୍ଦ ଅଛି କାଣା?
ଖୁଲା ତ ସବୁବେଲେ ରହୁଛି, ଖାଲି 6 ବଜେ ପରେ ଇଆଡ଼େ ଚେୟାର ଫେନ୍ଟା ମନା କରିଦେ।
କିଛି ଅଘଟଣ ହେଇଛି ସେନ କେବେ?
କେବେ ତ ନାଇଁ ହେଇ, ସେମିତି କେବେ ବି ନାଇଁ ଆସବାର୍ ତ ନାଇଁ ହେବାର୍।
ଭଲ ଲାଗୁଛି ଜାଗାଟା?
ଜାଗାଟା ଭଲ ଲାଗୁଛି।
ତ ଆପଣମାନେ ଯଦି ଦେବଗଡ଼କେ ଆସୁଛନ୍ ଆଉ ପ୍ରଧାନପାଟକେ ନାଇଁ ବୁଲି ନିହାତି ବେଲେ ନିହାତି ଭାବେ ପ୍ରଧାନପାଟର ଝରଣା ଟିକେ ବୁଲି କରି ଯାଉନ୍। ଦେଖିବେ ଇନ ପରିବେଶ କେତେ ବଢ଼ିଆ ଅଛି, ଗଛଲତା ନେ ଭରିଛି ଏଇ ଜାଗାଟା, ଜଙ୍ଗଲ ଅଛି, ତାର ସାଙ୍ଗେ ସାଙ୍ଗେ ପିକନିକ ବି ଆପଣମାନେ ଆରାମସେ ଇନ କରିପାରିବେ ଆର୍ ମାତାଙ୍କୁ ବି ଆର୍ ଭଗବାନଙ୍କୁ ବି ଇନ ଦର୍ଶନ କରିପାରିବେ। ଜୁହାର।